ଆଜି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ଯୁବକଙ୍କୁ ୩୦ ଲକ୍ଷ ଟଙ୍କା ସହ ପୋଲିସ ଅଟକ ରଖିଛି। ଯୁବକ ଜଣକ ଏକ ଅଖାରେ ୩୦ ଲକ୍ଷ ନଗଦ ଟଙ୍କା ସହ ତୋଫାନ ପେଟ୍ରୋଲ ପମ୍ପ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ଖଣ୍ଡଗିରି ପୋଲିସର ନଜର ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ବ୍ୟବହାରରେ ପୋଲିସକୁ ସନ୍ଦେହ ହେବାରୁ ତାଙ୍କୁ ଯାଞ୍ଚ କରିବା ବେଳେ ପୋଲିସକୁ ଅଖାରୁ ଟଙ୍କା ମିଳିଥିଲା। ପୋଲିସ ତାଙ୍କୁ ଖଣ୍ଡଗିରି ଥାନାକୁ ନେଇ ଅଟକ ରଖି ଟଙ୍କା ଗଣିବା ପରେ ଅଖାରେ ୩୦ ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ସେ ନେଇ ପୋଲିସ ପଚରାଉଚରା କରୁଛି।
କ୍ୟାରି ବ୍ୟାଗ୍ ଗୋଟେରେ ସକାଳୁ ଜଣେ ବ୍ୟକ୍ତି ଯାଉଥିଲେ। ଆମର ସବ୍ ଇନ୍ସପେକ୍ଟର ଷଣ୍ଢ ବୋଲି ଜଣେ ଅଛନ୍ତି, ତାଙ୍କର ଅତ୍ୟନ୍ତ କାମ କରିବାର ଦକ୍ଷତା ଯୋଗୁଁ ତାଙ୍କୁ ସନ୍ଦେହ ହେଲା। ସେ ତାଙ୍କୁ ଅଟକେଇଲେ, ପଚାରିଲେ କ'ଣ ନେଉଛୁ ବୋଲି। ତାକୁ ଏଇ ସମୟରେ ସକାଳ ଆର୍ଲି ମର୍ଣ୍ଣିଂରେ ବେଳେବେଳେ ଗଞ୍ଜେଇ ବ୍ୟାଗ୍ରେ ଲୋକ ନେଇକି ଯାଆନ୍ତି। ତାପରେ ଚେକ୍ କଲାବେଳେ ସେଥିରେ ବାହାରିଲା କ୍ୟାସ୍ ଥିଲା, 500 ଟଙ୍କିଆ not cash ଥିଲା, ପାଖାପାଖି 30 ଲକ୍ଷ ଟଙ୍କା ଅଛି। ତାଙ୍କୁ ଥାନାକୁ ଆଣିକି ପଚରା ପଚରି କରାଗଲା। ସେ କ୍ଲେମ୍ କରୁଛନ୍ତି ସିଏ ମାଲଗୋଦାମ କଟକର ଅଞ୍ଚଳରୁ ପାନ ମସଲା ନେଇକରି ପୁରା ଓଡ଼ିଶା ସାରା ସପ୍ଲାଏ କରନ୍ତି ଏବଂ ଏ ପଇସାଟା ତାଙ୍କୁ ପାରଳାଖେମୁଣ୍ଡିରୁ ଜଣେ ୟାଙ୍କର ଯେଉଁ ପାନ ମସଲା ନେଇଥିଲେ ସିଏ ତାକୁ ପେମେଣ୍ଟ କରିଛନ୍ତି। ଆମେ ପାରଳାଖେମୁଣ୍ଡି ମଧ୍ୟ କଣ୍ଟାକ୍ଟ କରୁଛୁ, ସେ ସ୍ୱୀକାର କରିଛନ୍ତି ହଁ ୟାଙ୍କଠୁ ମସଲା ନେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ବିଭିନ୍ନ କାଗଜପତ୍ର, GST, ତାଙ୍କର ରେଜିଷ୍ଟ୍ରେସନ୍ ଇତ୍ୟାଦି ଆମେ ଏବେ ଭେରିଫିକେସନ୍ କରୁଛୁ। ବାକି ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇବୁ। ସେଟା ସନ୍ଦେହ ଆମକୁ ସୃଷ୍ଟି କରିଥିଲା। ସେ ଯାହା କ୍ଲେମ୍ ଏବେ କରୁଛନ୍ତି କି ପାନ ମସଲା ସପ୍ଲାଏ କରୁଛନ୍ତି, ତାଙ୍କ ଡିଟେଲ୍ ଡକୁମେଣ୍ଟରୁ ଯାହା ଜଣାପଡ଼ୁଛି ସେ ଓଡ଼ିଶା ସାରା ବି ବିଭିନ୍ନ ଜାଗାକୁ, ସୁନ୍ଦରଗଡ଼, ରାୟଗଡ଼ା ଇତ୍ୟାଦି ଜାଗାକୁ ମଧ୍ୟ ପାନ ମସଲା ସପ୍ଲାଏ କରୁଥିଲେ। ସେଇଟା ସେଇ ଆଙ୍ଗେଲଟା ବି ଯାହା ବି ଭାୟୋଲେସନ୍ କରିଛନ୍ତି ଆମେ ତାକୁ ଦେଖିବୁ କ'ଣ କ'ଣ ଭାୟୋଲେସନ୍ କରାହେଇଛି। ଦରକାର ପଡ଼ିଲେ ଆମେ ଇନକମ୍ ଟ୍ୟାକ୍ସ ବିଭାଗକୁ ମଧ୍ୟ ଜଣାଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।